ମୁଇଁ ଆଶିଷ ଆପଣମାନଙ୍କୁ ସ୍ୱାଗତ କରୁଛେଁ ଆଉ ଗୋଟେ ସର୍ଟ ଭିଡ଼ିଓକେ। ବହୁତ ଦିନ ପରେ ଭିଡ଼ିଓ ଆଉଛେ। ଆଉ କେନ୍ତା ଅଛ ପିଲାମାନେ? ଭଲ ଅଛ? ସମସ୍ତଙ୍କୁ ଜୟ ମା ସମଲେଇ, ସମସ୍ତେ ଭଲରେ ଥ। ମୁଇଁ ଯେନ୍ ଜାଗାରେ ଅଛେ, ସେ ଜାଗାରେ ବହୁତ ଥଣ୍ଡା ହଉଛେ, ପ୍ରବଳ ଥଣ୍ଡା। ଇହାଦେ ଦ୍ୱିପହର 3-4 ବାଜିଛେ। ସେ ଟାଇମ୍ରେ ବି ଖରା ତ ବାହାର ଦିଶୁଥିବା, ଖରା କେତେ ଅଛେ, ଫିର୍ ବି ଥଣ୍ଡା ବହୁତ ଅଛେ। ତ ମୁଇଁ କହବାର୍ ଲାଗି ଚାହୁଁଛେ ଯେ ବହୁତ ଦିନ ହେଇଗଲା ଭିଡ଼ିଓ ନାଇଁ ଆସୁଥାଇ। ଏଥର ଏନ୍ତା ଛୋଟ ଛୋଟ 3-3 ମିନିଟିଆ ଭିଡ଼ିଓ ମାନେ ଆଇବା, ଟ୍ରାଭେଲ୍ ଭିଡ଼ିଓ ବି ଆଇବା। ଫେର୍ ଏକା ଷ୍ଟାର୍ଟ କରବାର୍ ଲାଗି ଯାଉଛେଁ। ଦେହ ପା ଟିକେ ଭଲ ନାଇଁ ଥାଇ ଏ ଭିତରେ, ଷ୍ଟିଲ୍ କଣ୍ଟିନ୍ୟୁ, ବଟ୍ चलने की नाम जिंदगी କାଣା ଗୋଟେ ଯେନ୍ ଅଛେ କେଁ, ତ ଚାଲବା। ଆଉ ଆଜ ଗୋଟେ ଛୋଟେ ଖାଲି କଥାଟେ କହିବାର ଅଛି। ରିସେଣ୍ଟଲି ଯେନ୍ ମାନେ ଜାଣିଥିବ, ଅତୁଲ ସୁଭାଷ ମରିଗଲା ବିଚରା। କେତେ ମେଣ୍ଟାଲ ପ୍ରେସରରେ ଥିଲା ଯେ ମରିଗଲା। ଏଥିର୍ଲାଗି କିଏ ଦାୟୀ କାଣା, ସେଟା ମୁଇଁ କହିବାର୍ ଲାଗି ନାଇଁ ଚାହେଁବାର୍। ବାକି ଆଜକାଲି ଲାଇଫଷ୍ଟାଇଲଟା ଷ୍ଟ୍ରେସଫୁଲ୍ ହେଇଗଲାନ, ଜବରଦସ୍ତ ଷ୍ଟ୍ରେସଫୁଲ୍। ଆଉ ଯେନ୍ ଷ୍ଟ୍ରେସଫୁଲ୍ ହେବାର୍ ପଛାଡ଼େ କାରଣ କାଣା? କାରଣଟା ମୁଇଁ ଯେତ୍କି ଭାବୁଛେଁ, ଇନଫ୍ଲେସନ୍, ମହଙ୍ଗା ଜିନିଷ୍ ମାନେ ଏତେ ମହଙ୍ଗା ହେଇଗଲାନ ଯେ ଛୋଟ ଛୋଟ ଜିନିଷ୍, ଯେନ୍ଟାକି ବେସିକ୍ ଜିନିଷ୍ ମାନେ ବି ବହୁତ ବହୁତ ଜହ ଦାମରେ ଆମକୁ ଘିନବାକେ ପଡ଼ୁଛେ। ଯେନ୍ଥିର୍ ଲାଗି କି ଗୁଟେ ଫ୍ୟାମିଲିରେ ଆଗ ଯେନ୍ତା ଜଣେ କାମ କରୁଥିଲା, ଇହାଦେ ହଜବେଣ୍ଡ ୱାଇଫ୍ ଦୁହେଁ କାମ କରୁଛନ୍। ସେ ନର୍ମାଲ ଛୋଟ କାମ ହଉ କି ବଡ଼ କାମ ହଉ, ଜଣେ ପଢ଼ା ଲିଖା ହଉ କି ଜଣେ ଅଶିକ୍ଷିତ ହଉ, ଲେବର ଖଟି ଗଲେ ବି ଆଗ ଜଣେ ଯାଉଥିଲେ, ଇହାଦେ ଦୁହି ଲୋକ ଲେବର ଖଟି ଯାଉଛନ୍, ଆଉ ଦୁଇ ଲୋକ ବି ଯାଉଥିଲେ। ତ ଇନୁ ମୋର୍ କହିବାର୍ ଅଛେ ଯେ ଯେନ୍ କିସ୍ମେ ରେଟ୍ ବଢ଼ୁଛେ ଆର୍ ଯେନ୍ କିସ୍ମେ ଲାଇଫଷ୍ଟାଇଲ୍ ଚେଞ୍ଜ ହଉଛେ, ଷ୍ଟ୍ରେସ୍ ଆଉ ମେଣ୍ଟାଲ ପ୍ରେସର ବଢ଼ି ଯାଉଛେ। ଯଦି ଗୋଟେ ଛୋଟ ଜିନିଷ୍ ନେବ, ମୁଇଁ ଯେନ୍ ଜାଗାରେ ଅଛେ, ଇନ ସମଗ୍ରୀର ପାଖେ ଗାଡ଼ି ଅଛେ, କାର୍ ସମଗ୍ରୀର ପାଖେ। ଏନୁ ମ୍ୟାକ୍ସିମମ୍ ଲୋକର ପାଖେ ଛୋଟ ଗାଡ଼ି ଅଛେ ଆଉ ମ୍ୟାକ୍ସିମମ୍ ଲୋକର ପାଖେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଅଛି। ନୂଆ ଗାଡ଼ି କେହି ନାଇଁ ଘିନବାର୍, କାରଣ ନୂଆ ଗାଡ଼ି ମାନଙ୍କର ଦାମ ଷ୍ଟାର୍ଟିଂ ହେଇଯାଉଛି। ଭଲ ଗାଡ଼ିଟେ ଜଣେ ଯଦି ଘିନମି ବଲବା, 1200 CC କି 1000 CC engine, 8 ଲାଖ ପଡ଼ିଯାଉଛି। ଇନ ପ୍ରାୟ CNG ଗାଡ଼ି ଘିନୁଛନ୍ 8 ଲାଖରୁ 12 ଲାଖ ଭିତରେ। ଆର୍ SUV ଗାଡ଼ି ଘିନଲେ 12 ଲାଖରୁ ଷ୍ଟାର୍ଟ ହଉଛେ 15-18 ଲାଖ ଭିତରେ। କାଣା ଭାଇ, କାଣା ହଉଛେ ଏଇଟା? ଗାଡ଼ି ମାନେ ଏତେ ରେଟ୍ ହେଁ? ତ ଏସବୁ ନାଇଁ ହେଇପାର କଥା।